ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଟୋ କାର୍ଡ଼ରେ କିପରି ଭାବରେ ଡ୍ରଇଂ ତିଆରି କରିବା ତ ଆମେ ଲାଇଭ୍ ଜାଣିବା। ଗୋଟେ ଘର ନକ୍ସା ଆଜି ଆମେ ବନେଇବା। ତ ମୁଁ ପ୍ରଥମେ କହିଦେଉଛି, ଘରର ଆମର ନକ୍ସାର ସାଇଜ୍ ଆମର 30 ଫୁଟ ବାଇ 30 ଫୁଟ ହେବ। ତ ଆସନ୍ତୁ ଡ୍ର କରିବା। ପ୍ରଥମେ ଆମେ ଲାଇନ୍ କମାଣ୍ଡ ନେବା। ଆପଣ ସମସ୍ତେ ଜାଣିଥିବେ ଏଲ୍ ଫର୍ ଆପଣ ଲାଇନ୍ କମାଣ୍ଡ ଆମେ ଆସିଥାଏ। ଆସନ୍ତୁ ଆମେ ପ୍ରଥମେ ଟ୍ରାଏ କରିବା। L for line command. Line command ଦେଇ ଆମେ ଲାଇନ୍ ପ୍ରଥମେ ଟାଣି ନେବା। ଯଦି ଆପଣଙ୍କ ଲାଇନ୍ ବି ମଧ୍ୟ ଏମିତି ଏରର ଆସୁଛି, ଷ୍ଟ୍ରେଟ୍ ଆସୁନି, ତାହେଲେ ଆପଣ F8 click କରନ୍ତୁ। F8 click କରିସାରିଲା ପରେ ଆପଣ 30 ଫିଟ୍ ଏଣ୍ଟର କରନ୍ତୁ। 30 ଫୁଟ ବାଇ 30 ଫୁଟରେ ଆମେ ଲାଇନ୍ ନେବା। ତାପରେ ଆମେ ତଳକୁ ଆସିବା। ତଳେ ବି ମଧ୍ୟ 30 ଫୁଟ ବାଇ 30 ଫିଟ୍ର ଏକ ଲାଇନ୍ ନେବା। ତାପରେ ପୁଣି ଆମେ 30 ଫିଟ୍ ବାଇ 30 ଫିଟ୍ର ଏକ ଲାଇନ୍ ନେବା। ତାପରେ ଆମେ ପୁଣି 30 ବାଇ 30 ଫିଟ୍। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୋଟେ ଲାଇନ୍ ହେଇଯାଇଛି, ଗୋଟେ ରେକ୍ଟାଙ୍ଗୁଲାର ହେଇଯାଇଛି। ତାର ସାଇଜ୍ ହେଉଛି 30 ଫିଟ୍ ବାଇ 30 ଫିଟ୍। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ମେଜରମେଣ୍ଟ କରି ଦେଖେଇ ଦେଉଛି, 30 feet by 30 feet. Okay, ତାପରେ ଆମେ ଆପଣ ସମସ୍ତେ ଜାଣିଥିବେ, ଘରର ବାହାର ପାର୍ଶ୍ୱ ୱାଲ୍ ଆମର ସାଧାରଣତଃ 10 ଇଞ୍ଚ ରହିଥାଏ। ତ ଆମେ ପ୍ରଥମେ 10 ଇଞ୍ଚ ଗୋଟେ ଅଫସେଟ୍ ନେଇଯିବା। ଅଫସେଟ୍ 10 ଇଞ୍ଚ, କାରଣ ଆମର ଘର ବାହାର ଆମର 10 ଇଞ୍ଚରେ ଆମେ ୱାଲ୍ ଦେଇଥାଉ, ଆଉ ଭିତରେ ଆମେ 5 ଇଞ୍ଚ ୱାଲ୍ ଦେଇଥାଉ। କିଛି କିଛି ଜାଗାରେ ମଧ୍ୟ 10 ଇଞ୍ଚ ୱାଲ୍ ମଧ୍ୟ ଆମେ ଦେଇଥାଉ। ଦେଖନ୍ତୁ, ଆମର ହେଇଗଲା। ତାପରେ ଆମେ ଫିଲେଟ୍ କମାଣ୍ଡ ମାଧ୍ୟମରେ ଆମେ ଆକୁ ଇଣ୍ଟରସେକ୍ସନ୍ କରିଦେବା ଫିଲେଟ୍ କମାଣ୍ଡ ମାଧ୍ୟମରେ। ଦେଖନ୍ତୁ, ହେଇଗଲା। ଆମ ଭିତରେ 10 ଇଞ୍ଚର ୱାଲ୍ ହେଇଗଲା। ଦେଖିବା ଆଜି ଆ ଭିତରେ ଆମର କେଉଁ ଭଳି ଭାବରେ କେତେଟା ରୁମ୍ କ'ଣ ହେଇପାରୁଛି। ଆମେ ପ୍ରଥମେ ଗୋଟେ ଛୋଟ ରୁମ୍ ନେବା, 10 ଫୁଟ ବାଇ 10 ଫୁଟ ଗୋଟେ ରୁମ୍ ନେବା। ତ ଅଫସେଟ୍ 10 ଫୁଟ, 10 ଫୁଟ ଗୋଟେ ରୁମ୍ ନେବା, 10 ଫୁଟ ବାଇ 10 ଫୁଟ। ଦେଖନ୍ତୁ, 10 ଫୁଟ ବାଇ 10 ଫୁଟ ଆମେ ଗୋଟେ ରୁମ୍ ନେଲେ। ଏପଟୁ ବି ମଧ୍ୟ ଗୋଟେ 10 ଫୁଟ ବାଇ 10 ଫୁଟ ରୁମ୍ ନେବା। ଆସନ୍ତୁ, ତାପରେ ଏଇ ରୁମ୍ ନେଲେ ଆମର କହିଥିଲି ଘର ଭିତରେ ଆମର 5 ଇଞ୍ଚ ୱାଲ୍ ରହିବ। ତ 5 ଇଞ୍ଚ ୱାଲ୍ ମଧ୍ୟ ଘର ଭିତରେ ଆମେ ନେଇଯିବା। 5 ଇଞ୍ଚ ୱାଲ୍ ମଧ୍ୟ ନେଇଗଲା। ଆସନ୍ତୁ ମେଜରମେଣ୍ଟ କରି ଦେଖିଦେବା ଯେ ଆମର 10 ଫୁଟ ବାଇ 10 ଫୁଟ ଘରର ଲେନ୍ଥ ଆଉ ୱିଡ୍ଥ ସେମ୍ ଅଛି କି ନାହିଁ। ଦେଖନ୍ତୁ, ଇଏ 10 ଫୁଟ ଅଛି ଆଉ ୱିଡ୍ଥ ମଧ୍ୟ ଆମର 10 ଫୁଟ ଅଛି। ଏଠି ବି ଦେଖିପାରୁଥିବେ ଆପଣ, ଏଠି ବି ମଧ୍ୟ ଆମର ଏଇ ଘରେ ଯେଉଁ ନେଇଛି ଆର ବି ୱିଡ୍ଥ ଆମର 10 ଫୁଟ ଅଛି, ଲେନ୍ଥ ଆଣ୍ଡ ୱିଡ୍ଥ ବି 10 ଫୁଟ ଅଛି। ତ ଇଏ ଆମର ଗୋଟେ ସିମ୍ପଲ୍ ପ୍ଲାନ୍ ଆଜି ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ତ ଆପଣ ଦେଖିପାରୁଥିବେ, 10 ଫୁଟ ବାଇ 10 ଫୁଟ ଗୋଟେ ଆମେ ନେଇଗଲେ ୱାଲ୍। ଆମେ ୱାଲ୍ କ୍ରିଏଟ୍ କରିସାରିଲା ପରେ ଆମର 10 ଫୁଟ ବାଇ 10 ଫୁଟ ଦୁଇଟା ରୁମ୍ ବାହାରିଗଲା। ଏବେ ଦେଖିବା ଆଙ୍କ ମଝିରେ, ଆମ ମଝିରେ କେତେ ସ୍ପେସ୍ ରହୁଛି। ଆସନ୍ତୁ ଜାଣିବା। ଆଙ୍କ ମଝିରେ ଏବେ ସ୍ପେସ୍ ଆମର 7 ଫୁଟ 6 ଇଞ୍ଚର ସ୍ପେସ୍ ଅଛି, ଯାହାକି ଆମେ 7 ଫୁଟ 6 ଇଞ୍ଚ ଆମେ ଚାହିଁଲେ ବି ଏଠି ଗୋଟେ ଟଏଲେଟ୍ କରିପାରିବା। ସପୋଜ ଆମର ଟଏଲେଟ୍ କରିବା, ଅଫସେଟ୍ 5 ଫୁଟ, 5 ଫୁଟ ଆମେ ଗୋଟେ ଅଫସେଟ୍ ନେଲେ। ତ ଅଫସେଟ୍ ନେଇସାରିଲା ପରେ ଆମେ ଆସନ୍ତୁ ପ୍ରଥମେ ଅଫସେଟ୍ ନେଇଯିବା 5 ଫୁଟ। ତା ଦେହରେ ବି ଆମର 5 ଇଞ୍ଚର ୱାଲ୍ ରହିବ। ଆସନ୍ତୁ, ତାପରେ ଆମେ ଆକୁ ଟ୍ରିମ୍ କମାଣ୍ଡ ମାଧ୍ୟମରେ ଆମ ଘର ଭିତରେ ଯେଉଁ ୱାଲ୍ ପଳେଇ ଆସେ ତାକୁ ଆମକୁ ଡିଲିଟ୍ କରିବାକୁ ପଡ଼ିବ। ତ ଆପଣ ଟ୍ରିମ୍ କମାଣ୍ଡ ମାଧ୍ୟମରେ ଆକୁ ଡିଲିଟ୍ କରିପାରିବେ। ଟ୍ରିମ୍ କମାଣ୍ଡର ସର୍ଟକଟ୍ କି ହେଲା TRIM। ଏଇଟା ସବୁବେଳେ ମନେ ରଖିବେ, ଆମ ଟ୍ରିମ୍ କମାଣ୍ଡର ସର୍ଟକଟ୍ କି ହେଲା TRIM। ତ ସବୁବେଳେ ମନେ ରଖିବେ। ତ ଇଏ ଆପଣ ଦେଖିପାରୁଥିବେ, ଆମର ଏଇଠି ଗୋଟେ ଚାହିଁଲେ ଆମେ ଟଏଲେଟ୍ କରିପାରିବା। ଏଇଠି ଆମର ଟଏଲେଟ୍ ରୁମ୍ ଆମେ ଭାବରେ ଆକୁ ୟୁଜ୍ କରିପାରିବା। ତ ଏଠି ଆମର ଗୋଟେ ବେଡ଼ରୁମ୍, ଏଠି ବି ଗୋଟେ ବେଡ଼ରୁମ୍, ଏଠି ଗୋଟେ ଆମ ଟଏଲେଟ୍। ତ ଏଠି ଆମର ଯିବା ଆସିବା ପାଇଁ ଆମେ ଲବି ଏରିଆ ଟାଇପ୍ର ଆମେ ଛାଡ଼ିପାରିବା। ତ ଆସନ୍ତୁ ଆଗକୁ ଆଉ ପ୍ଲାନ୍ ବଢ଼େଇବା। ତ ଯଦି ଏଠି ଆମେ ଚାହିଁଲେ ବି ଆମେ ଗୋଟେ କିଚେନ୍ ରୁମ୍ କରିପାରିବା। ସପୋଜ ଆମେ କିଚେନ୍ ରୁମ୍ 5 ଫୁଟ ବାଇ 10 ଫୁଟ କରିବା, ଅଫସେଟ୍ 5 ଫୁଟ। ଦେଖନ୍ତୁ, 5 ଫୁଟ ବାଇ ଏଠି ବି ଆମେ 5 ଇଞ୍ଚର ୱାଲ୍ ନେବା। ଫିଲେଟ୍ ମାଧ୍ୟମରେ ଆକୁ ଆମେ ଜଏନ୍ କରିଦେବା ୱାଲ୍ଟିକୁ।
ଦେଖନ୍ତୁ, ଏଠି ଆମର ଗୋଟେ କିଚେନ୍ ରୁମ୍ ହେଇଗଲା। ତ ଏଠି ଆମେ ଡୋର୍ ପ୍ରୋଭାଇଡ଼ ମଧ୍ୟ କରିବା ସବୁ ରୁମ୍ରେ। ହେଲେ ଏଟା ଜଷ୍ଟ ମୁଁ ବେସିକ୍ ପାଇଁ ଆପଣଙ୍କୁ ଗୋଟେ ଖାଲି ବୁଝେଇ ଦେଉଛି ଆମେ ଅଟୋକାଡ଼ ପ୍ଲାନ୍ କିପରି କରୁ। ବଟ୍ ଯେତେବେଳେ ଆମେ କୌଣସି କ୍ଲାଏଣ୍ଟକୁ ପ୍ଲାନ୍ ଡିପୋଜିଟ୍ କରିବା ବା ପ୍ଲାନ୍ ଦେବା, ତ ଆମେ ଆକୁ ବହୁତ ଭଲ ଭାବରେ କେଉଁଠି ଡୋର୍ ରହିବ ଏସବୁ କରିକି ଦେବା। ଫାର୍ଷ୍ଟ ଆଜି ମୁଁ କେବଳ ଏଇ ଭିଡ଼ିଓରେ କେବଳ ଜଷ୍ଟ ନର୍ମାଲ୍ ଦେଖାଇ ଦେଉଛି ଆମେ କିପରି ଆମ ଷ୍ଟାଣ୍ଡାର୍ଡ଼ ସାଇଜ୍ କ'ଣ, 10 ଫୁଟ ବାଇ 10 ଫୁଟ ଆମ ଷ୍ଟାଣ୍ଡାର୍ଡ଼ ସାଇଜ୍ ବେଡ଼ରୁମ୍ର, ଆମେ ଟଏଲେଟ୍ କିପରି କରିବା। ତ ଏଇଭଳି ଭାବରେ ତ ଆପଣ ଏଠି ଚାହିଁଲେ ବି ଏଠି ଆଉ ଗୋଟେ ରୁମ୍ କରିପାରିବେ, ଏଠି ଆଉ ଗୋଟେ ଆମ ଲାଇନ୍ କମାଣ୍ଡ ନେଇକି ଆପଣ ଏଠି ଆଉ ଗୋଟେ ରୁମ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କହିଥିଲି ଘର ଭିତରେ ଆମର 5 ଇଞ୍ଚ ୱାଲ୍ ରହିବ ଘର ଭିତରେ ମାନଙ୍କରେ। ଦେଖନ୍ତୁ, ଏଠି ବି ମଧ୍ୟ ଆମର ଗୋଟେ ବେଡ଼ରୁମ୍ ବାହାରି ପାଇଲା, ଯାହାର ଆମର ଲେନ୍ଥ ହେଉଛି ଆପଣଙ୍କର ଲେନ୍ଥ 10 ଫୁଟ ରହିବ, ଆମର ୱିଡ୍ଥଟା ହେବ ତାଙ୍କର ଟିକେ ଅଧିକ ହେବ, ଆମର ଅଧିକ ସ୍ପେସ୍। 12 ଫୁଟ 6 ଇଞ୍ଚ, 12 ଫୁଟ 6 ଇଞ୍ଚରେ ଆମର ଗୋଟେ ଏଠି ଗୋଟେ ରୁମ୍ ନେଇଛି। ତ ତା ସିଧାକୁ ମଧ୍ୟ ଆମେ ଆଉ ଗୋଟେ ରୁମ୍ ସେଇଭଳି ଭାବେ ନେଇପାରିବା। ଆପଣ ଦେଖିପାରୁଥିବେ, ତା ସିଧା ଆମେ ମଧ୍ୟ ଆଉ ଗୋଟେ ରୁମ୍ ନେଇପାରିବା। ଦେଖନ୍ତୁ, ଅଫସେଟ୍ 5 ଇଞ୍ଚ, 5 ଇଞ୍ଚ ଗୋଟେ ୱାଲ୍ ଆମେ ଏଠି କ୍ରିଏଟ୍ କରିବା। ଅଫସେଟ୍ 12 ଫୁଟ 6 ଇଞ୍ଚ। ସବୁବେଳେ ଆପଣ ଯେତେବେଳେ ରୁମ୍ କ୍ରିଏଟ୍ କରୁଛନ୍ତି, ଆପଣ ଦେଖିବେ ଆପଣ ସବୁ ଠିକ୍ ଭାବରେ ହେବା ଦରକାର, କାରଣ ଆମ ରୁମ୍ ସାଇଜ୍କୁ ଆଉ ଗୋଟେ ରୁମ୍ ତା ଫ୍ରଣ୍ଟରେ ହେବା ଦରକାର, କାରଣ ଆମ କଲମ ପୋଜିସନ୍ ଠିକ୍ ଜାଗାରେ ଆସିବା ଦରକାର। ନହେଲେ ଆମର ଘର ଭିତରେ ଆମର କଲମ ପଳେଇ ଆସେ, ଯାହାକୁ ଆମକୁ ବହୁତ ଅଡ୍ ଦେଖାଯାଇଥାଏ। ତ ସେଇଟାକୁ ଆପଣ ଟିକେ ଧ୍ୟାନରେ ରଖିବେ ଯେ ଘର ଭିତରେ ଯେପରି କଲମ ନ ଆସୁ। ତ ଆପଣ ଦେଖିବେ ଆମ ଏଠି ଗୋଟେ ରୁମ୍ ହେଇଗଲା, ଏଠି ଗୋଟେ ରୁମ୍ ହେଇଗଲା, ଏଠି ବି ଗୋଟେ ରୁମ୍, ଏଠି ଆମ 4ଟା ରୁମ୍ ବାହାର କରିପାରିଲେ 9 ସ୍କୋୟାର ଫୁଟରେ। ଆମେ ଚାହିଁଲେ ବି ଆକୁ ଗୋଟେ ଟଏଲେଟ୍ ପର୍ପଜ୍ରେ ୟୁଜ୍ କରିପାରିବା, ଆକୁ ବି ଗୋଟେ ଟଏଲେଟ୍ ପର୍ପଜ୍ରେ ୟୁଜ୍ କରିବା, ୟାକୁ ଆମେ ଚାହିଁଲେ ଡାଇନିଂ ଆଣ୍ଡ ଡ୍ରଇଂ ପର୍ପଜ୍ରେ ମଧ୍ୟ ୟୁଜ୍ କରିପାରିବା। ତ ଯଦି ଆପଣଙ୍କର ଚାହିଁବେ ଏଇ ଭିଡ଼ିଓଟା ଆପଣ ଏଇଟା କେତେ ଏରିଆ ଟୋଟାଲ୍ ହେଇଛି, ଆପଣ ଏ ମାରି ମଧ୍ୟ ଏରିଆ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ପଏଣ୍ଟ ନେବେ, second point, third point, fourth point, enter. ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଯାଉଛି 900 ସ୍କୋୟାର ଫୁଟ। ଆମ 30 ଫିଟ୍ ଇଣ୍ଟୁ 30 ଫିଟ୍ ଘର ହେଇଥିଲା, ଯାହାର ଏରିଆ ହେଉଛି 900 ସ୍କୋୟାର ଫୁଟର ଘର। ତ ଏଇଭଳି ଭାବରେ ଆପଣ ଗୋଟେ ନର୍ମାଲ ପ୍ଲାନ୍ ବନେଇ ପାରିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ବୁଝେଇଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।